ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଆରମ୍ଭ କରିବା ଆଜିର ଖବର ଅଭିଯାନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସିଡିପିଓ 2 କାର୍ଯ୍ୟାଳୟ ଆଗରେ ଶତାଧିକ ଅଙ୍ଗନବାଡି କର୍ମୀଙ୍କ ଧାରଣା। ଦୀର୍ଘ 3 ମାସ ହେଲା କର୍ମୀଙ୍କ ଦରମା, ପିଲାଙ୍କ ସକାଳ ଖାଦ୍ୟ ଏବଂ ଅନ୍ୟାନ୍ୟ ବକେୟା ଟଙ୍କା ସାଙ୍ଗକୁ 6 ଦଫା ଦାବି ନେଇ 212ଟି ଅଙ୍ଗନବାଡି କେନ୍ଦ୍ରର କର୍ମୀ ଧାରଣା ଦେଇଥିଲେ। କର୍ମୀମାନଙ୍କୁ ବକେୟା ଦରମା ଦିଆଯାଉନଥିବାରୁ ସେମାନେ ପିଲାଙ୍କୁ ଧାର ଉଧାର କରି ଖାଦ୍ୟ ଦେଉଥିବା ଅଭିଯୋଗ କରିଛନ୍ତି। ଏପରିକି 6 ମାସ ହେଲାଣି ଖାଦ୍ୟ ବାବଦକୁ ଟଙ୍କା ମିଳିନଥିବା ଏବଂ କର୍ମୀଙ୍କ ଅଭାବ ନେଇ ଅଭିଯୋଗ ବି ହୋଇଛି। ତେବେ ଦରମା ପ୍ରଦାନ ନ ହେଲେ ଆଗକୁ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି କର୍ମୀ। ଅନ୍ୟପଟେ ସିଡିପିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦରମା ପାଇନୁ କି ଏସ୍ଓଇର କୌଣସି ପଇସା ଆମ ଉପରେ ଅଗ୍ରିମ ରହିପାରୁନାହିଁ। ତାପରେ ବିନା ଦରମାରେ, ବିନା ଅଗ୍ରିମ ପଇସାରେ ଆମେ ରୋଷେଇ କରିକି ଦେବା ପାଇଁ ସିଡିପିଓ ମ୍ୟାଡ଼ାମ୍ ବାଧ୍ୟ କରୁଛନ୍ତି। ବାରମ୍ବାର ସବୁ ସେଣ୍ଟର ଯାଇକି ଇନକ୍ୱାରି କରୁଛନ୍ତି ଆଉ ପିଲାମାନଙ୍କୁ ବାଧ୍ୟ କରୁଛନ୍ତି କରିବା ପାଇଁ। ଆଗକୁ ଗଣେଶ ପୂଜା ଅଛି, ଭଉଣୀମାନଙ୍କ ପାଖରେ ପଇସାଟେ ନାହିଁ ତାଙ୍କ ପିଲାମାନଙ୍କ ପାଇଁ ଡ୍ରେସ୍ କରିବାକୁ, ପୂଜା କରିବାକୁ। ଆମେ ସବୁବେଳେ ମତ ପ୍ରୋଜେକ୍ଟର ସବୁବେଳେ ଆମେ ମାନେ ଅଭାବରେ ରହିଛୁ। ଆମର କୌଣସି ଦିନ ଠିକ୍ ସମୟରେ ପଇସା ହୁଏ ନା। ଟିଏ ଡିଏ ନାହିଁ। ଗତ ବର୍ଷରୁ ଆମେ ଟିଏ ଡିଏ ପାଇନାହୁଁ।
ଆମେ ସିଡିପିଓକୁ ଲିଖିତ ଆକାରରେ ଆମେ ଦେଇଛୁ, 1 ତାରିଖ ସୁଦ୍ଧା ଆମର ଯଦି ଏଇଟା ନ ଦିଆ ହୁଏ, ଆମେ ସବୁ ଗଣଧାରଣାରେ ବସିବୁ ବୋଲି। ସିଡିପିଓ ଏପର୍ଯ୍ୟନ୍ତ ଆମ କଥା କିଛି ବୁଝିନାହାନ୍ତି। ଦରମା ନାହିଁ, ଟିଏଡିଏ ନାହିଁ, ମର୍ଣ୍ଣିଂ ସ୍ନାକ୍ସ ନାହିଁ, ଏସ୍ଏନ୍ପି। ଆମେ ଥରେ ନୁହେଁ, ଯୋଉ ଥର ଦରମା ହବ, ଅଫିସର ପାଟିଗୁଳ କଲେ ଦରମା ପାଇବୁ, ପାଟିଗୁଳ କଲେ ଏସ୍ଏନ୍ପି ପାଇଁ।
ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ କରି ଚାକିରି ସର୍ତ୍ତାବଳୀ ସହ ଅବସରକାଳୀନ ପେନ୍ସନ ଦାବିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ପାଲଲହଡ଼ା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଏନେଇ ଦିଆଯାଇଥିଲା ଧାରଣା। ଏଥିରେ ସାମିଲ ହୋଇଛନ୍ତି ପାଲଲହଡ଼ା ବ୍ଲକର 15ଟି ବ୍ଲକ ହାଇସ୍କୁଲ, 2ଟି କଲେଜର ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀ। ସେପ୍ଟେମ୍ବର 1ରେ ମୁଖ୍ୟମନ୍ତ୍ରୀ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା ବୋଲି ଘୋଷଣା କରିଥିଲେ ବି ଆଦ୍ୟାବଧି କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ ହୋଇଛି। ଏପରିକି ଆନ୍ଦୋଳନ ଯୋଗୁଁ ସ୍କୁଲରେ ତାଲା ପଡ଼ିଥିବାରୁ ପାଠପଢ଼ା ଠପ୍ ହୋଇଯାଇଛି। ତେବେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦେଇଛି ସଂଘ।
ପୁରାପୁରି ପିଲାମାନଙ୍କର ଭବିଷ୍ୟତ ଅନ୍ଧାର। ତେଣୁ ମାସେ ହେଲାଣି ଏ ସାର୍ମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ସେମାନେ ବର୍ତ୍ତମାନ ଆଉ ସ୍କୁଲକୁ ପିଲାମାନେ ଯାଉନାହାନ୍ତି, ଗାଁରେ ଏଆଡ଼େ ସିଆଡ଼େ ବୁଲୁଛନ୍ତି। ଆଉ ସ୍କୁଲ କେବେ ଖୋଲିବ ତା ଠିକ୍ ନାହିଁ। ପିଲାମାନେ ବର୍ତ୍ତମାନ ତାଙ୍କର ଭବିଷ୍ୟତ ଅନ୍ଧାର ହେଇକିରି ସେମାନେ ବୁଲୁଛନ୍ତି। ଆଉ କ'ଣ ପାଠଶାଠ ପଢ଼ିବେ, ଆଉ କିଛି ଲାଭ ନାହିଁ। ଗାର୍ଡ଼ିଆନ୍ ମାନେ ସମସ୍ତେ ବି ମନ ଦୁଃଖରେ ଅଛନ୍ତି।
ଭିନ୍ନ ଭିନ୍ନ ଦାବିରେ ରେଙ୍ଗାଲି ବନ୍ଧ ବାସଚ୍ୟୁତ ସୁରକ୍ଷା ସମିତିର ରାସ୍ତାରୋକ। ଏନେଇ ଦେବଗଡ଼ ବାରକୋଟଠାରେ ଥିବା 49 ନମ୍ବର ଏନ୍ଏଚ୍ ଉପରେ ସମିତି ତରଫରୁ ରାସ୍ତାରୋକ କରାଯାଇଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଥିଲା। ରେଙ୍ଗାଲି ଡ୍ୟାମ୍ ଯୋଜନାରେ କ୍ଷତିଗ୍ରସ୍ତ ଲୋକଙ୍କୁ ଏଯାଏଁ କ୍ଷତିପୂରଣ ମିଳିନଥିବା ଅଭିଯୋଗ ହୋଇଛି।
263 ଖଣ୍ଡ ଗାଁରୁ ପ୍ରାୟ 12-13 ହଜାର ପରିବାର ବୁଡ଼ି ଯାଇଛନ୍ତି ଏବଂ ସର୍ବହରା ହେଇଛନ୍ତି। ସେମାନେ ବହୁତ କମ୍ ଦାମରେ ତାଙ୍କର କ୍ଷତିପୂରଣ ପାଇଛନ୍ତି। ଅତି ଶାଗ ମାଛ ଦରରେ ସରକାର ତାଙ୍କୁ ଦେଇଛି। ତେଣୁକରି ସେଇଟା ଆମ ପାଇଁ ଯଥେଷ୍ଟ ନୁହେଁ କି ଆମେ ସେଥିରେ ବି ସର୍ବହରା ହେଇଗଲୁ ଲୋକେ। ତେଣୁକରି ଏକର ପ୍ରତି ଆମକୁ 50,000 ଟଙ୍କା ଦିଆଯାଉ ବୋଲି ଆମେ ସରକାରଙ୍କ ଦାବି କରିଥିଲୁ ଏବଂ ସରକାର ସେଟା ମାନିଥିଲେ ଏବଂ ସେ କହିଥିଲେ ହଁ ଦିଆଯିବ। କିନ୍ତୁ ଆଜି 8 ବର୍ଷ ବିତି ଯାଇଥିଲେ ମଧ୍ୟ ସେଇଟା କାର୍ଯ୍ୟକାରୀ ହେଲା ନାହିଁ।
ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶାକୁ ବିରୋଧୀଙ୍କ କଡ଼ା ସମାଲୋଚନା। ସରକାରଙ୍କ ତରଫରୁ ବାହାର ରାଜ୍ୟର ବିଭିନ୍ନ ସହରରେ ଆୟୋଜିତ ହେଉଥିବା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ବିଫଳ ହେଉଛି। ପୁଞ୍ଜି ନିବେଶକାରୀଙ୍କୁ ଆଣିବାରେ ସରକାର ବିଫଳ। ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରୁଛନ୍ତି। ମୁମ୍ବାଇ, ବେଙ୍ଗାଲୁରୁ, ଦିଲ୍ଲୀ ଗସ୍ତ କରି ଅଯଥା ଅର୍ଥ ଅପଚୟ କରୁଛନ୍ତି। ଏହା କେବଳ ପ୍ରଚାର ସର୍ବସ୍ୱ। ରାଜ୍ୟରେ ନିଯୁକ୍ତି ନାହିଁ। ପ୍ରାୟତଃ ଶିଳ୍ପ ରାଜ୍ୟରେ ବନ୍ଦ ହେବାକୁ ବସିଲାଣି। ବେକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ରାଜ୍ୟ ସରକାର ଏହାର ଜବାବ ରଖିବାକୁ ଉଭୟ ବିଜେପି ଓ କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ସେପଟେ ବିରୋଧୀଙ୍କ ଅଭିଯୋଗକୁ ନେଇ ଜବାବ ରଖିଛି ବିଜେଡି।
ତେଣୁ ସ୍ୱଚ୍ଛତାର ବାନା ଉଡ଼ାଉଥିବା ଶ୍ରେଷ୍ଠ ପ୍ରଶାସକ ମାନ୍ୟବର, ଯେତେବେଳେ ସରକାରଙ୍କ ବେଳା ବୁଡ଼ିଲାଣି, 19 ବର୍ଷର ଶାସନ ପରେ ବମ୍ବେରେ କଲେ, ବାଙ୍ଗାଲୋରରେ କଲେ, ଏବେ ଦିଲ୍ଲୀ ଯାଇ ମେକ୍ ଇନ୍ ଓଡ଼ିଶା କି ବ୍ରେକ୍ ଇନ୍ ଓଡ଼ିଶା କରୁଛନ୍ତି ଆମେ ଜାଣୁନା। ଦଳୀୟ ପାଣ୍ଠି ସଂଗ୍ରହ ପାଇଁ ଦିଲ୍ଲୀରେ ଯାଇ ବସି ପସରା ମେଲେଇଛନ୍ତି।
ଯେତେବେଳେ ସରକାରଙ୍କ ପାଖରେ କ'ଣ ମାର୍କେଟ ରହିଛି, କ'ଣ କନଜମ୍ପସନ ହେଉଛି, କିଏ କନଜ୍ୟୁମର, କ'ଣ ଚାହିଦା ରହୁଛି, ଏ ବାବଦରେ ଯେତେବେଳେ ସଠିକ ଚିଠା ନାହିଁ, ଆଉ ସେଇ ସମୟରେ ଦିଲ୍ଲୀରେ ଯାଇକି କୋଟି କୋଟି ଟଙ୍କାର ରାଜସ୍ୱ ସାରିକି ଗୁଡ଼ାଏ ବ୍ୟୁରୋକ୍ରାଟ୍ସକୁ ନେଇକି ପୁଞ୍ଜିପତିଙ୍କ ସହିତ ମିଟିଂ ହେଉଛି, ରାଜ୍ୟ ପ୍ରତି ଧୋକାଦାରୀ। ଇଏ କେବଳ ଭାବମୂର୍ତ୍ତିକୁ ବଞ୍ଚେଇବା ପାଇଁ, ବିଫଳତାକୁ ବଞ୍ଚେଇବା ପାଇଁ ଇଏ ଏକ ପବ୍ଲିସିଟି ବା ପ୍ରଚାର ପ୍ରୟାସ।
ମେକ୍ ଇନ୍ ଓଡ଼ିଶା ଯେଉଁ ପ୍ରକାର ଭାବରେ ଗୋଟେ ସୁଫଳ ରୂପାୟନ ହେଉଛି ଏବଂ ସଫଳତାର ସହିତ ଆଗକୁ ବଢ଼ୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଯାଇକିରି ସୁଫଳ ଭାବରେ ସବୁ ଶିଳ୍ପପତିମାନଙ୍କ ସାଙ୍ଗରେ ବସୁଛନ୍ତି, କଥା ହେଉଛନ୍ତି, ଆଲୋଚନା କରୁଛନ୍ତି ଏବଂ ପୁଞ୍ଜି ନିବେଶକୁ ଓଡ଼ିଶାକୁ ଆଣୁଛନ୍ତି, ସେଥିରେ କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଭୟଭୀତ ଅଛନ୍ତି।
ପାଲାଗାୟକମାନଙ୍କୁ ମିଳୁନି ଉଚିତ ସମ୍ମାନ, ପାଲା କଳାକୁ ପ୍ରଚାର ପ୍ରସାର ପାଇଁ କରାଯାଉନି ଉଦ୍ୟମ। ସାମ୍ବାଦିକ ସମ୍ମିଳନୀ କରି ଏ ଅଭିଯୋଗ ଆଣିଛି ରାଜ୍ୟ ପାଲା ଗାୟକ ପରିଷଦ। ଓଡ଼ିଶା ସଂସ୍କୃତିରେ ସ୍ୱତନ୍ତ୍ର ସ୍ଥାନ ନେଇଥିବା ପାଲା ପାଇଁ ପ୍ରଶିକ୍ଷଣ, ଗବେଷଣା, ରାଜ୍ୟ ପାଲା ଗାୟକ ପରିଷଦ ପାଇଁ ରାଜଧାନୀରେ ସ୍ଥାୟୀ କାର୍ଯ୍ୟାଳୟ, ମାସିକ ଭତ୍ତା 3000 ଟଙ୍କାକୁ ବୃଦ୍ଧି, ସଂସ୍କୃତି ବିଶ୍ୱବିଦ୍ୟାଳୟରେ ପାଲା ପାଇଁ ସ୍ୱତନ୍ତ୍ର ବିଭାଗ ଖୋଲିବା ଭଳି 10 ଦଫା ଦାବି କରିଛି ପାଲା ଗାୟକ ପରିଷଦ। ଭୁବନେଶ୍ୱର, କଟକ ଓ ଦିଲ୍ଲୀ ପରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହୋଇଯାଉ କାର୍ଯ୍ୟକ୍ରମ। ହିନ୍ଦୋଳ ବ୍ଲକ 7 ମାଇଲ ଛକରେ ଆୟୋଜିତ ଏହି ତାଖଟି କାର୍ଯ୍ୟକ୍ରମରେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ବହୁ ବାସିନ୍ଦା ଯୋଗ ଦେଇଥିଲେ। ବିଶେଷକରି ବହୁ ସଂଖ୍ୟାରେ ଯୁବକ ଯୁବତୀଙ୍କୁ ଦେଖିବାକୁ ମିଳିଥିଲା। ବୈଜୟନ୍ତ ସେମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଓଡ଼ିଶାରେ ଶିକ୍ଷା ଓ ବେକାରୀ ସମସ୍ୟା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେବା ଉଚିତ ବୋଲି ସେ ଏହି ଅବସରରେ କହିଥିଲେ।
ଆଉ ସେଥିପାଇଁ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଯେଉଁ ହେଇଯାଉ ବୋଲି ଗୋଟେ କାର୍ଯ୍ୟକ୍ରମ ଇନିସିଏଟିଭ୍ ଷ୍ଟାର୍ଟ ହେଇଛି, ସେଥିପାଇଁ ଆମ ହିନ୍ଦୋଳ ତରଫରୁ ଆମେ ହେଇଯାଉ ଗୋଟେ ଟିମ୍ ଯୁବପିଢ଼ି ଏକାଠି ହେଇକି ତାଙ୍କୁ ଇନଭାଇଟ୍ କରିଥିଲେ ଟ୍ୱିଟର ତରଫରେ। ଯାହା ହଉ, ସେ ଆମକୁ ଖୁସି ଲାଗିଲା ଯେ ଆମକୁ ରେସ୍ପଣ୍ଡ କରିକି ଆମ ଟ୍ୱିଟ୍କୁ ଆମକୁ ଆସିଲେ, କାଲି ଡେଟ୍ ଦେଲେ। ସେତିକି ଅଳ୍ପ ସମୟ ଭିତରେ ଆମର ହିନ୍ଦୋଳ ଆଖପାଖ ଅଞ୍ଚଳର ପ୍ରାୟ 1000ରୁ ଅଧିକ ଉର୍ଦ୍ଧ୍ୱ ୟୁଥ୍ ମାନେ ଏକାଠି ହୋଇକି ତାଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚିଲେ ଆଉ ବହୁତ ସୁରୁଖୁରୁରେ ଭଲ ଭାବରେ ସେ କାର୍ଯ୍ୟକ୍ରମ ସମ୍ପାଦନ ହେବାରୁ ଖୁସି ଲାଗିଲା।
ମୋତେ ବହୁତ ଖୁସି ଲାଗୁଛି ଆଜି ହିନ୍ଦୋଳ ଆସିକି। ଏଠି କେବଳ ହିନ୍ଦୋଳରୁ ନୁହଁ, ଢେଙ୍କାନାଳରୁ ଅନ୍ୟ ଅନ୍ୟ ଜାଗାରୁ ବି ଶତାଧିକ ଲୋକ ଆସିଛନ୍ତି। କେବଳ ଗୋଟେ ଟ୍ୱିଟ୍ରେ, ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟିଂ କରିବାଠୁ ଆସିକି ଚାହା ପିଇବା ପାଇଁ ଏବଂ ଆଲୋଚନା କରିବା ପାଇଁ ଆଜିର ବିଭିନ୍ନ ଇସ୍ୟୁଜ୍ ବିଷୟରେ। ଅଧିକାଂଶ ଏଠି ଯୁବକ ଯୁବତୀମାନେ ଆସିଛନ୍ତି, ଯୁବପିଢ଼ିର, କିନ୍ତୁ ତଥାପି ବୁଦ୍ଧିଜୀବୀମାନେ ବି ଆସିଛନ୍ତି ଏବଂ ସିନିୟର ଲୋକ ବି କେତେ ଆସିଛନ୍ତି, ପଲିଟିକାଲି ଆକ୍ଟିଭ ଲୋକ, ବିଭିନ୍ନ ଶ୍ରେଣୀରୁ ସବୁ ଆସିଛନ୍ତି। ମୋତେ ବହୁତ ଖୁସି ଲାଗୁଛି ସମସ୍ତଙ୍କ ସହିତ ଆଲୋଚନା କରିବା ପାଇଁ।
ଆସନ୍ତା 16 ତାରିଖରେ ଓଡ଼ିଶାରୁ 10 ପୁଅ 5 ଝିଅଙ୍କୁ ନେଇ 15 ଜଣିଆ ପର୍ବତାରୋହୀ ଦଳ ବିଜୁ ପଟ୍ଟନାୟକ ହିମାଳୟର ତୃତୀୟ ସଂସ୍କରଣ ଅଭିଯାନରେ ଯାତ୍ରା ଆରମ୍ଭ କରିବେ। ଏହି ଅବସରରେ ଜାତୀୟ ପତାକା ଦେଖାଇ ପର୍ବତାରୋହୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ଓଡ଼ିଶାର ପ୍ରଥମ ପର୍ବତାରୋହୀ ଗଣେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ 20 ତାରିଖରେ ହିମାଳୟ ରୁଦୁଗେରାଙ୍କୁ ସେମାନେ ଆରୋହଣ କରିବେ। ଏହା ସମୁଦ୍ର ପତନଠାରୁ 19,100 ଫୁଟ ଉଚ୍ଚରେ ଅବସ୍ଥିତ। କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ଏହି ପର୍ବତ ଆରୋହଣ ଅଭିଯାନ। ଏସ୍ସିବି ମେଡିକାଲ କଲେଜ ହାଉସ୍ ସର୍ଜନଙ୍କ ପ୍ରଥମ ସମାବର୍ତ୍ତନ ଉତ୍ସବ। ମେଡିକାଲ କଲେଜ ଅଡିଟୋରିୟମରେ ଅନୁଷ୍ଠିତ ଉତ୍ସବରେ 2012ରୁ 2017 ପର୍ଯ୍ୟନ୍ତ ବ୍ୟାଚ୍ର 170 ଜଣ କନିଷ୍ଠ ଡାକ୍ତରଙ୍କୁ ସାର୍ଟିଫିକେଟ୍ ଓ ମେଡାଲ ପ୍ରଦାନ କରାଯାଇଥିଲା। ଉତ୍ସବରେ କୁଳପତି ସୌମେନ୍ଦ୍ର ପଟ୍ଟନାୟକ ଓ ଡିନ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସୋନପୁର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି କରମଚାନ୍ଦ ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ହିମାଚଳ ପ୍ରଦେଶ ରାଜ୍ୟ ପ୍ରଭାରୀ ରାଜେଶ ଶର୍ମା, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରମୁଖ ଯୋଗ ଦେଇଥିଲେ। କୃଷି ଓ କୃଷକଙ୍କ ପାଇଁ ଥିବା ବିଭିନ୍ନ ଯୋଜନା ସମ୍ପର୍କରେ କିଭଳି ଲୋକଙ୍କୁ ଅବଗତ କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ କୃଷକ ମୋର୍ଚ୍ଚା କର୍ମକର୍ତ୍ତା ଯୋଗ ଦେଇଥିଲେ। ରାଫେଲ ଦୁର୍ନୀତି ଏବଂ ଦରଦାମ ବୃଦ୍ଧି ପ୍ରତିବାଦରେ କନ୍ଧମାଳ ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଏନେଇ ଫୁଲବାଣୀ ସହରରେ କର୍ମୀମାନେ ଏକ ଶୋଭାଯାତ୍ରାର ଆୟୋଜନ କରିଥିଲେ। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏଆଇସିସି ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ଅନିଲ ଚୌଧୁରୀ, ଜିଲ୍ଲା ସଭାପତି, ପିସିସି କାର୍ଯ୍ୟକାରୀ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ଦାବି ନେଇ ଆନ୍ଦୋଳନ ଚଳାଇଥିବା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ ଜାରି ରହିଛି। ଖୋର୍ଦ୍ଧା ଶାଖା ପକ୍ଷରୁ 2 ଦିନ ହେଲା ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଶିକ୍ଷକଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି କୁହାଯାଇଛି। ସେହିପରି ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଆଗରେ ଶିକ୍ଷକଙ୍କ ଧାରଣା ଜାରି ରହିଛି। ଦାବି ପୂରଣ ନ ହେଲେ ଆଗକୁ ପଞ୍ଚାୟତ ଅଫିସ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଶିକ୍ଷକ। ସାଲେପୁର ସହରାଞ୍ଚଳ ବିକାଶ ପରିଷଦର ସାଲେପୁର ବଣ୍ଡ ଡାକରା। ଚଳିତ ମାସ 15 ତାରିଖରେ ଏହି ବଣ୍ଡ ଡାକରା ଦିଆଯାଇଛି। ସାଲେପୁର ମୁଖ୍ୟ ବଜାରଠାରେ କଟକ ଚାନ୍ଦବାଲି ରାସ୍ତା ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ପ୍ରଶାସନ ଏହାର ସମାଧାନ କରୁନଥିବାର ଏଭଳି ବନ୍ଦ ଡାକରା ଦିଆଯାଇଥିବା ସୂଚନା ମିଳିଛି। ବିକାଶ ପରିଷଦର ସଭାପତି, ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ରାତି ପାହିଲେ ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କ ପୂଜା। ଏଥିଲାଗି ଚଳଚଞ୍ଚଳ ଗଜପତି ଜିଲ୍ଲାର ପ୍ରମୁଖ ସହର ପାରଳାଖେମୁଣ୍ଡି। ପୂଜା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଚଳିତ ବର୍ଷ ସହରରେ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ନିର୍ମିତ ମୂର୍ତ୍ତିର ଚାହିଦା ଅଧିକ। ସେପଟେ ମାଟିରେ ତିଆରିର ମୂର୍ତ୍ତି ବିକ୍ରି କମିଯାଇଛି। ପରିବେଶ ପ୍ରଦୂଷଣ କମାଇବା ଲାଗି ପ୍ଲାଷ୍ଟର ଅଫ୍ ପ୍ୟାରିସରେ ନିର୍ମିତ ମୂର୍ତ୍ତି ବ୍ୟବହାର ନ କରିବା ଲାଗି କୁହାଯାଉଛି। ତଥାପି ବଜାରରେ ଏହାର ଚାହିଦା ଅଧିକ। ସେପଟେ ମାଟିରେ ମୂର୍ତ୍ତି ନିର୍ମାଣ କରି ଦି ପଇସା ରୋଜଗାର ଆଶାରେ ଥିବା ମୂର୍ତ୍ତି କାରିଗର ନିଜର କୌଳିକ ବୃତ୍ତି ଛାଡ଼ିବାକୁ ବସିଛନ୍ତି। ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ।